Friends, Jay Jagannath, welcome to another vlog. ବହୁତ ଦିନ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, ତ କାହିଁକିନା ଆଜିର ଭିଡ଼ିଓ ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଜିର ଭିଡ଼ିଓ ପୁରା ଅଛି ସପିଂ ଭିଡ଼ିଓ, ଜୁଏଲାରୀ ସପ୍ଠୁ ନେଇକି ଶାଢ଼ୀ ସପ୍ ଯାଏଁକେ ପର୍ଟିକୁଲାରଲି ସବୁ ଆପଣ ଆଜି ମାନେ ପ୍ରାଇସ୍ ସହିତ ହିଁ ଜାଣିବେ। ତ ସକାଳୁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି ଅମୃତଭଣ୍ଡା, ଆଉ ଲଞ୍ଚ ଦେଖିବାକୁ ତ ଟାଇମ୍ ନଥିଲା, ଯେହେତୁ ପୁରା ଫଟାଫଟ ଖାଇକି ଆମେ ବାହାରି ଯାଇଥିଲୁ। ତ ଗୋଲ୍ଡ ସପିଂ ପରେ ଏଠି ଆସିଯାଇଥିଲୁ ସିଲଭର ସପିଂ। ମୋର ମାନେ ମନ ବି ନାହିଁ ମାନେ ଭିଡ଼ିଓ କରିବାକୁ, ଯେହେତୁ ଟିକେ ମାନେ ବହୁତ ବ୍ୟସ୍ତ ବ୍ୟସ୍ତରେ। ଏଇ ଯେଉଁ ପାଉଁଶଟା ନା, ଯାହାର ପ୍ରାଇସ୍ ଥିଲା ₹10,000। ଯେଉଁମାନେ ବ୍ରାଇଡ଼ାଲ୍ କଲେକ୍ସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଆରାମସେ କରିପାରିବେ, ନାଇଁ ତ ଡେଲି ୱେର୍ ଆପଣମାନେ ଏଠି ତାର ଅଛି ହୁକ୍, କାଢ଼ି ଆପଣ ଡେଲି ୱେର୍ ବି କରିପାରିବେ। ତ ଏଇସବୁ ଜଣା ଏଇଟା ହାଲକା ହାଲକା କଲେକ୍ସନ୍ ଥିଲା 10,000ରୁ 15,000 ଭିତରେ। ଆଉ ଯାହା ବି ବ୍ରାଇଡ଼ାଲ୍ କଲେକ୍ସନ୍ ଆପଣ ଦେଖିବେ, ସେଇଟା ସବୁ ଆପଣଙ୍କୁ 26,000, 20,000, 30,000 ପାଖାପାଖି ପଡ଼ିଯିବ। ଏଇ ଯେଉଁ ଆପଣ ନେକଲେସ୍ଟା ଅଛନ୍ତି, ଏଇଟା ସିଲଭର ନେକଲେସ୍ଟା, ଯାହାର ପ୍ରାଇସ୍ ଥିଲା 8,000, ଆଉ ଏ ରିଙ୍ଗର ପ୍ରାଇସ୍ ଥିଲା 30,000। ତ ଜୁଏଲାରୀ ସପିଂ ସରିଲା ପରେ ଆମେ ଏଠି ରାତିରେ ବାହାରି ଯାଇଥିଲୁ କଟକ ଅଭିମୁଖେ, କାହିଁକିନା ଶାଢ଼ୀ ଆଣିବାର ଥିଲା। ତ ଏବେ ତ ଜାଣିଥିବେ କଟକର ଫେମସ୍ ଶାଢ଼ୀ ଦୋକାନ ଗୁଲାବଚାନ୍ଦ ମାଣିକଚାନ୍ଦ। ଆଉ ହଁ, ବହୁତ ଗଳି ଗଳି ଭିତରେ ଦୋକାନ, ତ ଟିକେ କଷ୍ଟ ଥିଲା ପାଇବାଟା। ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆଉ ଏଇଟା ଗୋଟେ ହୋଲସେଲ୍ ଦୋକାନ। ଏଠିକି ମାନେ ନାଁ ତ ଶୁଣିଥିଲୁ, ବଟ୍ ଗଲା ପରେ କଲେକ୍ସନ୍ ଦେଖିଲା ପରେ ହିଁ ବିଲିଭ୍ ହେଲା କି ମାନେ କାହିଁକି ଏତେ ଫେମସ୍। ତ ଏଇଟା ତାର ଏଣ୍ଟ୍ରାନ୍ସ ଥିଲା। ଏଇ ଯେଉଁ ତଳ ସେକ୍ସନଟା ଆପଣ ଦେଖୁଛନ୍ତି ନା, ଏଇ ତଳ ସେକ୍ସନଟା ପୁରା ହେଉଛି କଟନ୍ ସେକ୍ସନ୍। ତ ଆପଣମାନେ ଭାବୁଥିବେ ଏତେ ଖାଲି ଖାଲି କାହିଁକି ଅଛି, ଯେହେତୁ ଆମେ ପହଞ୍ଚିଲା ବେଳକୁ ରାତି 8:30 ହେଇଯାଇଥିଲା। ତାଙ୍କର 9ଟାରୁ 9:30 ଭିତରେ ହୋଲସେଲ୍ ଦୋକାନ ବନ୍ଦ, ଆଉ ରିଟେଲ୍ ସପ୍ ମାନେ ସବୁ 11ଟା ଯାଏଁ ଖୋଲା ରଖନ୍ତି। ତ ତମେ ଭୁବନେଶ୍ୱର ଯାଇଥିଲୁ ଏତେ ବାଟ, ସେଥିପାଇଁ ଭାଇ ଆମକୁ ସବୁ ଶାଢ଼ୀ ଦେଖେଇଥିଲେ। କିଛି ମାନେ ବିଲକୁଲ ବି ମାନେ ବନ୍ଦ କରିବା ତରତର ନଥିଲେ। ବହୁତ ବଢ଼ିଆ ବିହେଭିଅର୍ ସବୁ ଷ୍ଟାଫ୍ ମାନଙ୍କର, ବଢ଼ିଆ ଲାଗିଲା। ତ ତଳ ସେକ୍ସନ୍ ଯେମିତି କହିଲି ସବୁ କଟନ୍ ସେକ୍ସନ୍, ସବୁ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ଆପଣମାନଙ୍କୁ ମିଳିଯିବ। ଏଇ ଯେଉଁ ଉପର ସେକ୍ସନଟା ସବୁ ହେଭି ଶାଢ଼ୀର କଲେକ୍ସନ୍, ବ୍ରାଇଡ଼ାଲ୍ କଲେକ୍ସନ୍ ହଉ, ଲେହେଙ୍ଗା ତାର, ଆଉ ସବୁ ମାନେ ଅଲଗା ଶାଢ଼ୀ, ଟିସୁ ଶାଢ଼ୀ ଆଉ ସିଲ୍କ କଲେକ୍ସନ୍ ସବୁ ଆପଣମାନଙ୍କୁ ଉପର ଫ୍ଲୋରରେ ହିଁ ମିଳିଯିବ। ତ ଆମେ ଏଠି ଆସିଥିଲୁ ବ୍ରାଇଡ଼ାଲ୍ କଲେକ୍ସନ୍ ଦେଖିବାକୁ, ଆଉ ସବୁ ଶାଢ଼ୀ ଏକ ସେ ବଢ଼କର ଏକ। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେହେତୁ ଭିଡ଼ିଓ କରିବା ଆଲାଉ ନଥିଲା, ତ ଛୋଟ ଛୋଟ କ୍ଲିପ୍ ନେଇକି ଯାହା ଯେତିକି ପସିବୁଲ୍ ହେଲା ମୁଁ ସେଟା ଆପଣମାନଙ୍କ ସହ ସେୟାର କରିଛି। ତ ଏଇଟା ନା ଶାଢ଼ୀ ଗୁଡ଼ାକ ସବୁ ଆପଣମାନଙ୍କୁ ରିଟେଲ୍ ସପ୍ରେ 7-8 ଥାଉଜେଣ୍ଡ ଅଧିକ ପଡ଼ିବ। ମାନେ ମୁଁ ତ କହିବି କି ଯେଉଁ ଶାଢ଼ୀ ଗୁଡ଼ାକ ଏଠି 11,000 କହୁଛନ୍ତି, 12,000 କହୁଛନ୍ତି, ତାର ଡବଲ୍ ପ୍ରାଇସ୍ ଆପଣମାନଙ୍କୁ ରିଟେଲ୍ ସପ୍ରେ ପଡ଼ିଯିବ, ଯଦି ଆପଣ ଏଗୁଡ଼ା ଭୁବନେଶ୍ୱରରୁ ନେଉଛନ୍ତି। ତ ଏଇଠି ଯେହେତୁ ହୋଲସେଲ୍ ମାର୍କେଟ, ଆପଣମାନେ ଏଠି ଗୋଟେ ପିସ୍ ନେଲେ ବି ଆପଣମାନଙ୍କୁ ସେଇ କମ୍ ରେଟ୍ ହିଁ ସେମାନେ ଦେବେ। ଯେତିକି ତାର ହୋଲସେଲ୍ ରେଟ୍ ସେତିକି ହିଁ ଦେବେ ସେମାନେ, ତାଠୁ ଅଧିକ ଦେବେନି। ତ ଆପଣମାନେ କଲେକ୍ସନ୍ ଖାଲି ଦେଖନ୍ତୁ, ଗୋଟେ ଗୋଟେ କଲେକ୍ସନ୍ ଏତେ ଏତେ ସୁନ୍ଦର ଥିଲା ନା, ଆପଣ ଗୋଟେ ବି ଶାଢ଼ୀ ମାନେ ବାଛିପାରିବେନି, ଶୁଣିପାରିବେନି କି ନା ଏଇଟା ଭଲ ହେଇନି ବୋଲି। ଆଉ ହଁ, ଆପଣମାନେ ଯଦି ଜାଣୁଛନ୍ତି କେଉଁ ବ୍ରାଇଡ଼ାଲ୍ ଶାଢ଼ୀ ଆଣିଲୁ, କ'ଣ ହେଲା, ତ ଆପଣମାନେ ମୋତେ ଭିଡ଼ିଓ ମାନେ କମେଣ୍ଟ କରିବେ, ତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଯେହେତୁ ଆମେ 15 ଖଣ୍ଡ ଶାଢ଼ୀ ଆଣିଛୁ, ସବୁ ଶାଢ଼ୀ ତ ଗୋଟେ ଗୋଟେ ଦେଖିବା ପସିବଲ୍ ନଥିଲା। ଯେହେତୁ ଆମକୁ ମାନେ ଦୋକାନ ତାଙ୍କର ବନ୍ଦ ବି ହେଇଯିବ, ଆମେ ସେ ଅନୁସାରେ ଜଲ୍ଦି ଜଲ୍ଦି ପରଚେଜ୍ କରିବୁ ନା, ସେଥିପାଇଁ ଗୋଟେ ଗୋଟେ ଶାଢ଼ୀ ଦେଖିବା ପସିବଲ୍ ନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆପଣମାନେ କମେଣ୍ଟ କରିବେ, ଜାଣିବାକୁ ଚାହୁଁଛନ୍ତି କି କେଉଁ ଶାଢ଼ୀର କେତେ ପ୍ରାଇସ୍ କ'ଣ, ତାହେଲେ ଆପଣମାନେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ସବୁ ଗୋଟେ ଗୋଟେ ଶାଢ଼ୀ ଦେଖେଇବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।